ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଏବଂ ତଳେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କଲେ ଆପଣ ଲେଟେଷ୍ଟ ଅପଲୋଡ଼ ବିଷୟରେ ଇଣ୍ଟିମେସନ୍ ମିଳିପାରିବ। ଚାଲନ୍ତୁ, ଆଜି ଆମେ କେତୋଟି ଗୁରୁତ୍ୱପୂର୍ଣ୍ଣ 10ଟି ଅନୁଚିନ୍ତା ଉପରେ ଆଲୋଚନା କରିବା। ପ୍ରଥମ ଅନୁଚିନ୍ତାଟି ହେଲା, ଯଦି ଆପଣ ପୁରା ବିଶ୍ୱକୁ ଜିତିବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣଙ୍କୁ ଭଲ ଇଚ୍ଛାଶକ୍ତି ବା ଗୁଡ଼୍ ମୋଟିଭ୍ସ, ସିନସିୟରିଟି, ଆପଣଙ୍କ ଚେଷ୍ଟା ବା ଆପଣଙ୍କ ପରିଶ୍ରମରେ ସବୁଦିନ ସମନ୍ୱୟତା ରଖିବାକୁ ପଡ଼ିବ ଏବଂ ଇନଫାନାଇଟ୍ ଲଭ୍, ଆପଣ ସମସ୍ତଙ୍କୁ ନିସ୍ୱାର୍ଥପର ଭାବରେ ଅସୀମ ଭଲ ପାଉଥିବା ରହିବା ଦରକାର। ଏହା ରହିଲେ ଆପଣ ଏ ବିଶ୍ୱକୁ ଜିତିପାରିବେ। ଆପଣ ବା ଯଦି ଜଣେ ଲୋକ ଏହି ତିନୋଟି ରଖିଥିବ ଗୁଣ ତା ପାଖରେ, ତାହେଲେ ସେ ହଜାର ହଜାର ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ବା ଅନ୍ଧକାରକୁ ଦୂର କରିପାରିବ। ସେଥିପାଇଁ କୁହାଯାଇଛି, "Good motives, sincerity and infinite love can conquer the whole world. One single soul possessed of these virtues can destroy the dark designs of millions of hypocrites and brutes." ଦ୍ୱିତୀୟ ଅନୁଚିନ୍ତାଟି ହେଲା, ଆମେମାନେ ହେଉଛେ ଗୋଟାଏ ଇନଫାନାଇଟ୍ ସ୍ପ୍ରିଙ୍ଗ। ଯେଭଳି ଆମେ ସ୍ପ୍ରିଙ୍ଗକୁ ପ୍ରେସ୍ କରି ରଖନ୍ତି ଏବଂ ଛାଡ଼ିଦେଲେ ସିଏ ଏକ୍ସପାଣ୍ଡ ହେଇଯାଏ ଏବଂ ତା'ର ଫଳ ଦେଖାଏ, ସେଇଭଳି ଭାବେ ଆମର ଇଚ୍ଛା ଶକ୍ତି ବି ସେଇଭଳି। ଆମେ ଯେଭଳି ଭାବରେ ଇଚ୍ଛା ଶକ୍ତି ବା ମନରେ ଧାରଣା ନେବା, ବଡ଼ ହେବା ପାଇଁ ଚେଷ୍ଟା କରିବା, ଆମେ ସେଇଭଳି ଭାବେ ଆମକୁ ରେଜଲ୍ଟ ମିଳିବ। ତେଣୁ ସେଥିପାଇଁ କୁହାଯାଏ, "Man is like an infinite spring coiled up in a small box, and that spring is trying to unfold itself, and all the social phenomena that we see are the result of this trying to unfold." ତେଣୁ ଆପଣ ନିଜକୁ କେବେ ହେଲେ ଛୋଟ ମନେ କରନ୍ତୁ ନାହିଁ। ଆପଣଙ୍କ ପାଖରେ ଅସୀମ ଶକ୍ତି ଅଛି। ଆପଣ ତାକୁ କିଭଳି ଭାବରେ ୟୁଟିଲାଇଜ୍ କରିବେ, କିଭଳି ଭାବରେ ତାକୁ ବ୍ୟବହାର କରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ତୃତୀୟ ଅନୁଚିନ୍ତାଟି ହେଲା, ଆପଣ କେବେ ହେଲେ ଭାବିବେ ନାହିଁ କି ଆପଣ ପଇସା ଦେଇକି ଆପଣ ଲୋକ ତିଆରି କରିପାରିବେ। ଏଇଟା ହିଁ ସବୁବେଳେ ସତ୍ୟ କି ଲୋକ ପଇସା ରୋଜଗାର କରେ, ନା କି ପଇସା ଲୋକ ତିଆରି କରେ। ଆଉ ଆପଣ ଯାହା ବି ହୋଲ୍ ୱାର୍ଲଡ଼ ଦେଖୁଛନ୍ତି, ଆପଣ ଯାହା ବି ସୃଷ୍ଟିରେ ଦେଖୁଛନ୍ତି ମଣିଷ ଦ୍ୱାରା ତିଆରି ହୋଇଛି, ସେଇଟା ହେଉଛି ମଣିଷର ଶକ୍ତି ଦ୍ୱାରା, ତା'ର ଇଚ୍ଛା ଶକ୍ତି ଦ୍ୱାରା ଏବଂ ତା'ର ବିଶ୍ୱାସ ଶକ୍ତି ଦ୍ୱାରା ହିଁ ତିଆରି ହୋଇପାରିଛି। ସେଥିପାଇଁ କୁହାଯାଏ, "The whole world has been made by the energy of man, by the power of enthusiasm and by the power of faith." ଚତୁର୍ଥ ଅନୁଚିନ୍ତାଟି ହେଲା, କେବେ ହେଲେ ଜଣେ ଅନ୍ୟ ଜଣ ଦ୍ୱାରା ପ୍ରକୃତରେ ଶିକ୍ଷା ଲାଭ କରିପାରେ ନାହିଁ। ଆପଣଙ୍କୁ ଯଦି ବାହାରେ ଜଣେ ବା ଯେଉଁ ଶିକ୍ଷକ ଯାହା ବି ଆପଣଙ୍କୁ ଶିଖାଉଛନ୍ତି, କେବଳ ଆପଣଙ୍କୁ ସଜେସନ୍ ଦେଉଛନ୍ତି, କିନ୍ତୁ ଆପଣ ଯେଉଁ ଭିତର ଅନ୍ତର୍ନିହିତ ଯେଉଁ ଶିକ୍ଷକ ବା ଗୁରୁ, ସିଏ ଆପଣଙ୍କୁ ଜିନିଷଟାକୁ ବୁଝିବା ପାଇଁ ଚେଷ୍ଟା କରାଉଛନ୍ତି। ତେଣୁ ଆପଣ ଯେତେବେଳେ ନିଜେ ନିଜ ମନ ଭିତର ବା ଅନ୍ତର୍ନିହିତ ଶକ୍ତିକୁ ଉଜାଗର କରିପାରିବେନି, ତେବେ ଆପଣ ସେ ବିଷୟରେ ବା କୌଣସି ବିଷୟରେ ନା ବୁଝିପାରିବେ, ନା ଜାଣିପାରିବେ ବା ସଫଳ ହୋଇପାରିବେ। ତେଣୁ ଆପଣ ନିଜ ଅନ୍ତର୍ନିହିତ ଶକ୍ତିକୁ ଉଜାଗର କରନ୍ତୁ, ନିଜ ମନ ଭିତରେ ରହିଥିବା ଶିକ୍ଷକ ବା ଗୁରୁଙ୍କୁ ଉଜାଗର କରନ୍ତୁ। ପଞ୍ଚମ ଅନୁଚିନ୍ତାଟି ହେଲା, ଆପଣ ନିଜକୁ ଜାଗ୍ରତ କରନ୍ତୁ, କାରଣ ଆମର ଜୀବନ କାଳ ହେଉଛି ଛୋଟ ବା ସର୍ଟର। ଆପଣ ଗୋଟେ ଲୟର ବା ଗୋଟେ ଟିଚର୍ ଏସବୁ ହେବା ଅପେକ୍ଷା ଗୋଟେ ଭଲ ହ୍ୟୁମାନ୍ ବିଇଙ୍ଗ ବି ହେବା ଆହୁରି ପ୍ରଚେଷ୍ଟା ଦରକାର, ଆହୁରି ପରିଶ୍ରମ ଦରକାର। ତେଣୁ ଆପଣ ଏହି ସର୍ଟ ଜୀବନ କାଳ ଭିତରେ ଆପଣ ନିଜକୁ ସାକ୍ରିଫାଇସ୍ କରିକି କିଭଳି ଭଲ ମଣିଷଟିଏ ହେବେ, ତା ସହିତ ଆପଣ ଏ ମାନବ ଜାତିର, ଆପଣ ନିଜ ସୋସାଇଟିର ୱେଲଫେୟାର ବି କରିପାରିବେ, ସେଇ ଉପରେ ବି ଆପଣ ଧ୍ୟାନ ଦେବେ, ଯଦ୍ୱାରା service to humans is service to God. ଏହା ଆପଣଙ୍କର ସେବା କୃତାର୍ଥ ହେବ ଏବଂ ସାର୍ଥକ ହେବ। ଷଷ୍ଠ ଅନୁଚିନ୍ତାଟି ହେଲା, ସ୍ୱାଧୀନତା ହିଁ ସମସ୍ତଙ୍କର ଗୋଲ୍ ଏବଂ ସବୁ ଲୋକ ସ୍ୱାଧୀନତା ପାଇଁ ବା ଫ୍ରିଡ଼ମ୍ ପାଇଁ ଷ୍ଟ୍ରଗଲ୍ କରନ୍ତି। ଯିଏ ନିଜର ପ୍ୟାସନ୍ ବା ଇଚ୍ଛା ଶକ୍ତିର କ୍ରୀତ ହୋଇଯାଏ, ସେ ପ୍ରକୃତ ସ୍ୱାଧୀନତା ବା ଫ୍ରିଡ଼ମ୍ ଏନ୍ଜୟ କରିପାରେ ନାହିଁ। ସପ୍ତମ ଅନୁଚିନ୍ତାଟି ହେଲା, ସମସ୍ତେ ନିଜର ଆଇଡ଼ିଆଲ ଏବଂ ନିଜର କ୍ଷମତା ଅନୁସାରେ ଟାର୍ଗେଟ୍ କରିବା ଦରକାର ଏବଂ ତାକୁ ହାସିଲ କରିବା ଦରକାର। ଏହା ହିଁ କରିପାରିଲେ ତାହେଲେ ଆପଣ ସଫଳ ପାଇପାରିବେ। କିନ୍ତୁ ଅନ୍ୟ କାହାର ଗୋଲକୁ ନେଇକରି ନିଜର କ୍ଷମତା ନଥିବ, ସେଥି ପଛରେ ଦୌଡ଼ିଲେ ତାହା ଦିବା ସ୍ୱପ୍ନ ଭଳି ହେବ। ଅଷ୍ଟମ ଅନୁଚିନ୍ତାଟି ହେଲା, ଆମର କର୍ତ୍ତବ୍ୟ ହେଉଛି ଆମେ ଅନ୍ୟ ଜଣକୁ ଏନକରେଜ୍ କରିବା କି ତାକି ସେ ତା'ର ଲଢ଼େଇ ବା ତା'ର ଷ୍ଟ୍ରଗଲ୍ ସେ ନିଜ ହାଇଏଷ୍ଟ ଲେବୁଲ୍ ପର୍ଯ୍ୟନ୍ତ କରୁ ଏବଂ ଯେତେ ସମ୍ଭବ ସେ ତା'ର ସତ୍ୟତା ସହିତ ଜଡ଼ିତ ରହୁ। କାରଣ ଏହା ହିଁ କରିପାରିଲେ ଆମ ଆଖପାଖ ବା ଆମ ଏରିଆ ବା ଆମ ସମାଜ, ସୋସାଇଟିରେ ସଦ୍ଭାବନା ଲାଗି ରହିବ ଏବଂ ଆମର ସୋସାଇଟି ଡେଭଲପ୍ ହେବ ଏବଂ ଅନ୍ୟ କାହା ମଧ୍ୟରେ ଦ୍ୱନ୍ଦ୍ୱତା, କଳହ, ଅସଦାଚରଣ ଇଏ ସବୁ ରହିବ ନାହିଁ। ନବମ ଅନୁଚିନ୍ତାଟି ହେଲା, ଆମେ ସବୁ ପ୍ରକାର ଉପାୟରେ ଇନ୍ଆକ୍ଟିଭିଟିକୁ ଦୂର କରିବା ପାଇଁ ଚେଷ୍ଟା କରିବା ଦରକାର। ଆଉ ଆପଣ ଯେତେବେଳେ ଯେକୌଣସି ପ୍ରକାର ପାପ କାର୍ଯ୍ୟ ବା ଖରାପ କାର୍ଯ୍ୟ ବା ଅତ୍ୟାଚାର, ମେଣ୍ଟାଲ ହେଉ କିମ୍ବା ଫିଜିକାଲ ହେଉ ବା କୌଣସି ଫର୍ମରେ ଆପଣଙ୍କ ଉପରେ ଅତ୍ୟାଚାର ହେଉଛି, ଅନ୍ୟାୟ ହେଉଛି, ତାହେଲେ ଆପଣ ତାକୁ ରେଜିଷ୍ଟ କରନ୍ତୁ, ତାକୁ ବିରୋଧ କରନ୍ତୁ ଏବଂ ଏହା କରିପାରିଲେ ତାପରେ ଦେଖିବେ ସ୍ଥିରତା ଆସିବ, କାମନେସ୍ ଆସିବ ଏବଂ ଆପଣଙ୍କର ସେ ଲୋକମାନଙ୍କ ସହିତ ବା ଆପଣଙ୍କର ପରିବାର ମଧ୍ୟରେ ଶାନ୍ତି ଫେରିଆସିବ। ଶେଷ ଅନୁଚିନ୍ତାଟି ହେଲା, ସମସ୍ତେ ନିଜ ନିଜର ପ୍ରାକ୍ଟିକାଲ ଏବଂ ନିଜ ଉପଯୋଗୀ ଟାର୍ଗେଟ୍ ସେଟ୍ କରିବା ଦରକାର, ନିଜେ ଫିଜିକାଲି ଷ୍ଟ୍ରଙ୍ଗ ହେବା ଦରକାର। ଏଇଭଳି ଯାହା ମନ ଭିତରେ ଭାବନା ରହିବ, ସେ ହିଁ ପୁରା ୱାର୍ଲଡ଼କୁ ନିଜ ହାତ ମୁଠାରେ କରିପାରିବ ବା ନିଜେ ସଫଳ ହୋଇପାରିବ। କିନ୍ତୁ ଆପଣ କେବେ ହେଲେ ଅନ୍ୟ କାହାର ପର୍ସନାଲ୍ ଆଇଡ଼ିଆ କପି କରନ୍ତୁ ନାହିଁ, ଚାହେ କେତେ ବଡ଼ ବି ନ ହେଇଥାଉ କାହିଁକି। ଆପଣ ସବୁବେଳେ ପ୍ରାକ୍ଟିକାଲ ହୁଅନ୍ତୁ ଏବଂ ଫିଜିକାଲି ଷ୍ଟ୍ରଙ୍ଗ ରୁହନ୍ତୁ, ତାହେଲେ ଯାଇ ଆପଣ ସକ୍ସେସ୍ ହୋଇପାରିବେ। ଆଜି ପାଇଁ ଅନୁଚିନ୍ତା ଏଇଠି ରଖୁଛୁ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.